ନମସ୍କାର ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିଟା ଟିକେ ମନ ଦୁଃଖ, କାହିଁକିନା ଆଜି ମା ମଙ୍ଗଳାଙ୍କର ଲାଷ୍ଟ ପାଳି ଆଉ ଆଜି ମାଆଙ୍କର ବିସର୍ଜନ ହେଇଯିବ। ଆଉ ମାସେ ହେଲାଣି ଲାଗିଥିଲା ଗୋଟେ, ବହୁତ ଭଲ ଲାଗୁଥିଲା। ଆଜି ମା ପଳେଇଯିବେ, ସେଥିପାଇଁ ବହୁତ ମନ ଦୁଃଖ। ଫିର୍ ବି କ'ଣ କରିବା, ଏ ବର୍ଷ ଗଲେ ତ ମା ଫେର ଆର ବର୍ଷକୁ ଆସିବେ ନା। ସେଥିପାଇଁ ଆଜି ଲାଷ୍ଟ ପାଳିଲେ କ'ଣ ହେଉଛି, କେମିତି ବିସର୍ଜନ ହେଉଛି, ମୁଁ ଚେଷ୍ଟା କରିବି। ଭିଡ଼ିଓ କରିଛି ଆଉ ଚେଷ୍ଟା କରିବି ଆଗକୁ ଭିଡ଼ିଓ କରିବାକୁ। ଆଉ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ଅଲ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ। ନମସ୍କାର, ଚାଲନ୍ତୁ ଯିବା ମା ମଙ୍ଗଳାଙ୍କର ଆଉ କେମିତି କ'ଣ ପୂଜା ହେଉଛି ଆଉ କେମିତି ବିସର୍ଜନ ହେଉଛି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଚାଲନ୍ତୁ ଯିବା ମା ମଙ୍ଗଳାଙ୍କ ପାଖକୁ।
ପୂର୍ବଜାତ ସୌଗର୍ଭେ ଅନ୍ତ ସଏବ ଜାତ ସନ୍ୟସ୍ୟ ବାଳା ପ୍ରତ୍ୟେକ ତିଷ୍ଠତେ ସର୍ବତୋମୁଖ।
ପଞ୍ଚମୁଖ ତାକୁ ମେଲାଣି ଦେଲେ। ସେଠାବରୁ ପୁତ୍ର ଆସିଲା ମଙ୍ଗଳା ପାଶ।
ପାର୍ବତୀ
ବଚନ ଶୁଣି ମଙ୍ଗଳା ବଡ଼ ହରଷ ହେଲେ। ଦୁବ ସାତ କେରା ନେଇ ପୁତ୍ର ହସ୍ତରେ ସେଠାବରୁ ଆସି ବାଳକ ପୁରେ ପ୍ରବେଶ ହେଲା। ପ୍ରବାସକୁ ଯିବି ବୋଲିଣ ମୋତେ ଆସି କହିଲା। ମୁଁ ବୋଇଲି ବାଳକୁମାର ଏକା ନ ଯାଅ ତୁହି। ଏ ବଚନ ଜାଣି ଶ୍ରୀଧର ବେଗେ ଚଳିଲା। ସୋମନାଥକୁ ସେ ପାଇଣ ସର୍ବ କଥା କହିଲା। ବିଦେଶକୁ ଯିବି ବୋଲିଣ ତାକୁ ଘେନି ଅଇଲା। ତୁମ୍ଭ ପାଶ ଯିବେ ବୋଲିଣ ସଜାଡ଼ିଲ ବେପାର, ସଜାଡ଼ିଲେ ବେପାର। ଟଙ୍କା ଲୁଗା ଧାନ କଉଡ଼ି ବସ୍ତ୍ର ରତନ ହାର। ଟାଙ୍ଗଳ ହିଙ୍ଗୁ ମରିଚ ସେ ଜିରା ମରିଚ ଗଞ୍ଜାଇ କର୍ପୂର କସ୍ତୁରୀ ମେଥି ରସୁଣ ଅଳାଇଚ ତେଜପତ୍ର ନାଗେଶ୍ୱରକୁ ଘେନି ସୁଖୀ ଚିରେଇ।
ରାଜା ଏ ଆନନ୍ଦିତ ସେ ନଗର ନଗରେ ଘରେ ସବୁରେ ବସାଇଲେ ପୂର୍ଣ୍ଣ କୁମ୍ଭକୁ ମହା ଉତ୍ସବ କରି। ଏ ଠାବେ ଠାବେ ନାନା ବିଚିତ୍ର ଦାଣ୍ଡେ ଘାସ ଛେଲି ଖାଲ ଢିପକୁ ସମ କଲେ ପକାଇଣ ବାଲି। ଆଉ ଅପନ୍ତରା ଘର ମାନଙ୍କୁ ଜନେ ମଣ୍ଡଣୀ କଲେ। ଚିତ୍ରକାର ମାନ ଡକାଇ ତହିଁ ଚିତ୍ର ଯେ ଲେଖିଲେ। ଅଧିବାସନ ବଢ଼ାଇ ଏସବେ ହରସ ଯେ ହୋଇ। ମୁଖରାବ ଗୋଡ଼ ଚହଳେ ପରି ପୁରୀ ଅଛି ମହି। ଏ ନଟକାରୀ ନାଟ କରନ୍ତି ବାଜେ ଶଙ୍ଖ ମହୁରୀ। ଦାଉଣ୍ଡ ମୃଦଙ୍ଗ କଂସାଳ ଭାବ ଠାବେ ପୁରୀ। ଦିହୁଡ଼ି ଜଳର ନୃପତି ଦାଣ୍ଡେ ବୁଲି ଯେ ଅଇଲେ।
ମାଇକ୍ ଆସିନି।
ଆଜି ଘଟ ଭିକାରୀକି ବହୁତ ଧନ ରତ୍ନ ଦେଲେ। ସେ ବିଧି ବିଧାନ ବଢ଼ାଇ ସର୍ବେ ହୋଇଲେ ତୋଷ। ପାଟ ରାଜା ହେଲେ ଶ୍ରୀଧର, ସୁଖେ ପାଳିଲେ ଦେଶ। ମାତାଙ୍କୁ ଆବରି ରହିଲେ ଧନେଶ୍ୱର ନୃପତି। ମଙ୍ଗଳା ମାତା କୃପାରୁ କିଛି ନାହିଁ ଯେ ଦୁର୍ଗତି। ଏ ପୁତ୍ର ସ୍ନେହ କରି ଶ୍ରୀଧର ପାଳୁଛି ପରଜା। ଦିବ୍ୟ ବୁଝାମଣା କରାଇ ପାଳି ନ ଜଣ ଯେ ପ୍ରଜା। ଆପଣ ରାଜ୍ୟ ଆରେ ପ୍ରଦେଶ କଥା ବୁଝାଇ ଯାହାର ଯେମତେ ଅଧିକି ଉଇ ଦଣ୍ଡ ଦିଅଇ। ଏକ ଦିନରେ ଆସ୍ଥା ଜନ ବସିଛି ଶ୍ରୀଧର। ଉହାଣିଆ ଏକ ଆସି ମିଳିଗଲା ସେଠାର। ରାଜାର ଛାମୁରେ ଯାଇଣ ଦେ ଦର୍ଶନ କଲା। ଭୋଦେବ, ତୁମ୍ଭ ରାଜରେ ବଡ଼ ଅନୀତି ଯେ ହେଲା। ଅପ୍ରମାଣ କରିଣ ମୋ କଥା ବୁଝି ବଟି ଭୋଦେବ। ନହିଲେ ମୁଁ ପ୍ରାଣ ତ୍ୟଜିବି, ତୁମ ନିତ୍ୟ ହେବ। ନୃପତି ବୋଇଲେ, କି କଥା ମତେ କହରେ ତୁଇ।
ନ୍ୟାୟ ହୋଇ ନ ବୁଝା ହେବ ତେବେ ଭରତେ ଯେ ଯାଇ। ଘର କେଉଁ ଦେଶେ ଅଟଇ, ତୁମେ କାହାର କୁମାର, କେଉଁ କାରଣରେ ଅଇଲ ଗୁହାରି କରିବାର? ସେ ବୋଇଲା, ଶୁଣ ମୋ ରାଣୀ ଦେବ, ସତ୍ୟ ଯେ କରି ଜମ୍ବୁକ ଦେଶରେ ଯାଇନ ଘର ଅଟେ ମୋହରି। ଏ ନିତ୍ୟାନନ୍ଦ ବୋଲି କରି ଯେ ଆମ ପିତା ନାମ, ତାଙ୍କ ଠାରୁ ଆମ୍ଭର ଜନ୍ମ ହେଲେ ଚାରି ନନ୍ଦନ। ଶୁଣୁଥିବ ମା ମାଉସୀ ଦେଇ ମନ କର୍ଣ୍ଣ। ତେଣୁ କରିଦେବ ଦେବ ଏ ଗୁହାରି କଥା ଶୁଣି ଛାମୁକୁ ଏମନ୍ତ ବିଚାର ଆସଇ ଆପଣା ମନକୁ। ଏ ଗୁହାରିର କଥା ଶୁଣ ନୃପତି ବୋଇଲା, ପରେ ଆରି କୁଟିଆକୁ ତା ସେ ଡାକିନ ଆଣିଲା, ବୋଇଲା, ମଠନ କରି ବେଗ ଯାଅ ଚଳାଇ ଜମ୍ବୁକ ଦେଶକୁ ଯାଇ ଘେନି ଆସ ୟାଙ୍କୁ ଭାଇ। ସେ ତିନି ଜଣକୁ ଯାଇ ବେଗେ ଘେନି ଆସିବ, ଧନ ଲୋଭ କେବେ ତାକୁ ଛାଡ଼ି ନ ଆସିବ। ଏ ଆଜ୍ଞା ପାଇ ଯେବେ ନିଜନେ ତହୁଁ ଚଳିଗଲେ। ଶୁଣିନି କରି ନିଜ ମନ୍ଦିରୁ ବେଗେ ଗଇଲା ଧାଇଁ। ନୃପତିର ଆଜ୍ଞା ତାକୁ ବୁଝାଇ ରହିଲା। ସେ ତିନି ଭାଇଙ୍କୁ ସତ୍ୱରେ ବେଗେ ଘେନି ଅଇଲା। ରାଜାଙ୍କ ସମେତ ତାଙ୍କୁ ଆଉ କରାଇଲି ସେ ଭେଟ। ଦେଖିଣ ନୃପତି। ନା କିଛି ହବ କଣ?
ସିଏ ନୁହନ୍ତି, ସିଏ ନୁହନ୍ତି, ସିଏ ଖୋଜୁଛନ୍ତି ଆଙ୍କୁ।
ଆଉ ବୋଇଲା, ଆସ ମୋ ନିକଟ। ସେ ଜାଣି ସେ ବଚନ ସେମାନେ ସାମୁ ହେଲେ। ତାଙ୍କୁ ଚାହିଁର ବଚନ ଦଣ୍ଡର ବୋଲେ, କିଏ ଆଦି କନ୍ଦ, ତୁ ପୁଣି ଅନୀତି କାମ କଲୁ କି ପାଇଁ? ତିନି ଭାଇକୁ ବାଣ୍ଟି ନ କରି ନ ଦେଲୁ। ଏ ଭିତର ରଜିବା ଧନ ତୁମେ ନ ଦେଲୁ ବାଣ୍ଟି। ଏ ବଳା କରେ ତୁଇ ରଖିଣ କିମ୍ବା କରୁଅଛୁ ବାଣ୍ଟି। ଏକି ଯଶ କଥା ତୋହର ଅଟେ, କେଉଁ କିରତି? ଏ ତିନି ଜଣ ତୋହର କିବା ଭାଇ ନୁହନ୍ତି। ଶୁଣୁଥିବ ସୁଧୀ ଜନ ଦେଇ ମନ କର୍ଣ୍ଣ, ଏ ମଙ୍ଗଳା ମାଙ୍କ ପୁରାଣ ଅତୀବ ଗହନ। ଏହାଙ୍କର ସବୁ ବୃତ୍ତାନ୍ତ ମୋତେ ବୁଝାଇ କହ, ତାହାଙ୍କର ନୀତି ହୋଇଲା ତୁଝେ ସମ୍ପତ୍ତି ନିଅ। ଏହା ଶୁଣି ଆଦି କନ୍ଦ ଯେ ଯୋଡ଼ିଲା ବେନି କର, ସାବଧାନ ଶୁଣିବା ଦେବ ବଚନ ମୋର। ଜୀବନ କାଳରେ ମୁକୁତା ଜୀବନ ସେ ଥିଲେ, ତୁଷାରେ ସର୍ବ ସମ୍ପତ୍ତି ମୋତେ ସମର୍ପିଲେ।
5ଟା 7। ଆଉ ମାଆଙ୍କୁ କୁନିକି କହିଦେଇ ଆସିବ ଆଉ ଥରେ, ହେଲା। ହଁ।
ସାଦରେ ଏ ତାଙ୍କ ଆଜ୍ଞାରେ ସକଳ ଭୋଗ ମୁହିଁ କରୁଛି। ଏ ତିନି ଜଣଙ୍କ I ସବୁ ଦେଖୁଅଛନ୍ତି। ମୁଁ ଯେବେ ମିଛ କହୁଅଛି, କହିବି ନିୟମ। ଏହା ଶୁଣ ନୃପତି, ଏହା ସତ୍ୟ ବଚନ। ଏ ତୋର ନିୟମ କରନ୍ତେ ଆମ୍ଭେ ଦୋଷ ଯେ ହୋଇବୁ, ଏଇ ତିନିଟି ଭାଇକୁ ଦୂର କରିଦେବୁ। ଏହା ଶୁଣିନ ଆଦି କନ୍ଦ ବେଗେ ହରସ ହେଲା। ପୁଷ୍ପାଣୀ ବାଜାଇନ ବେଗେ ଏଇ ମନ କର୍ଣ୍ଣ ମତେ ମାରି ବକି ତାରିବ ହେ ମା ମଙ୍ଗଳା। ଏ ମାଙ୍କ ପୂଜା ଶେଷ ପାଳି ଦିବସଟି ଏଇ ମତେ ମାରି ବକି ତାରିବ ହେ ମା ମଙ୍ଗଳା। ଏ ଚାରି ଏକ ପାଳି ପଞ୍ଚମର ପାଳି ମତେ ମାରି ବକି ତାରିବ ହେ ମା ମଙ୍ଗଳା। ଓ ମା ମଙ୍ଗଳା ବିଦ୍ୟର୍ଥେ ସମସ୍ତ ଦେବ ମଙ୍ଗଳ ବିଦ୍ୟ ବୋଲ ଆନନ୍ଦ ବାର ହରି ହରି ବୋଲ। ଏ ଦୃଶ୍ୟ ରାମ ଆଉ ଠିକ ଠିକ କଲି। ଯେଉଁ ଜୟ ସେ ଶୁଣି ସବୁ ଶୁଣିବ, ସେ ନ ବୋଲିବ ଯେ ଅଶୁଦ୍ଧ ବୋଲିବ। ମା ଖୁଲା ସୁନ୍ଦରୀଙ୍କ ବିଦ୍ୟାର୍ଥେ ସମସ୍ତ ନା ଯଜମାନ ମନ ଇଷ୍ଟ ପୂର୍ଣ୍ଣାର୍ଥେ ବୋଲ ଆନନ୍ଦ ବାର ହରି ହରି ବୋଲ। ଇତି ଶ୍ରୀ ଖୁଲା ସୁନ୍ଦରୀ ବା ନିଶା ମଙ୍ଗଳବାର ଓଷା ସଦୟ ସମ୍ପୂର୍ଣ୍ଣ।
ଯାହା ପାଇଁ କହିଛି ଗୋସାଇଁ, ସେ ନେଇକି ଆସିବେ। ଯାହା ପାଇଁ କହିଛି ଗୋସାଇଁ, ସେ ନେଇକି
ସବୁ ବହି ବୁଲି ଆଣ, ବହି ସବୁ ମୁଣ୍ଡ, ସବୁ ମୁଣ୍ଡରେ ବହି ଦିଅ, ସବୁ ମୁଣ୍ଡରେ ବହି ଦିଅ। ଓ ମା ମଙ୍ଗଳାଙ୍କ ବିଦ୍ୟାର୍ଥୀ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ଭାଇ ବୋଲ ହରି ବୋଲ। ହରି ନାମେ ମହାମନ୍ତ୍ର ଯତ ଦୂରୁ ଯାଇ ବୋଲ ହରି ବୋଲ। ଆଜି ଓଡ଼ିଶାତେ ମହାବାହୁ ରାଜା ରାଜେଶ୍ୱର ବୋଲ ହରି ବୋଲ। ଏ ହରେ କୃଷ୍ଣ ମହାମନ୍ତ୍ର କରିଲ ପ୍ରଚାର ବୋଲ ହରି ବୋଲ। ଜୋରେ। ଆଉ ଜୟ ଜୟ ଜଗନ୍ନାଥ ପ୍ରଭୁ ବନମାଳୀ ବୋଲ ହରି ବୋଲ। ଇଏ ସତ୍ୟ ତ୍ରେତୟା ଦ୍ୱାପର କଳି ଯୁଗ ଚାରି ବୋଲ ହରି ବୋଲ। ଆଜି ସତ୍ୟ ଯୁଗେ ନରସିଂହ ରୂପକୁ ଧରିଣ ବୋଲ ହରି ବୋଲ। ଇଏ ନଖ ମୁନେ ବିଦାରିଲ ହିରଣ୍ୟାକ୍ଷ ବୀର ବୋଲ ହରି ବୋଲ। ଆଉ ଏ ତ୍ରେତୟା ଯୁଗରେ ପ୍ରଭୁ ଦଶରଥ ଘରେ ବୋଲ ହରି ବୋଲ। ଆଜି ବାଲି ପାଣି ମନା କର। ଇଏ ଆସୁନା କାଇଁ, ଡେରି କାଇଁ କରୁଛ? ଆଳତି ଆଗ, ନଡ଼ିଆ ନଡ଼ିଆ କରିବୁ। ଭୋଗ ଦେଇ ନଡ଼ିଆ ବାଡ଼ା, ତାପରେ ଆଳତି ଲାଷ୍ଟରେ।
ସେଠି ଛଡ଼ା ହେଇନି ଗୋସାଇଁ କଦଳୀ।
ପଛେ করে ତୁ କେତେବେଳେ ପୂଜାଟା ଠିକ ଆଜି ଆସୁନା। ଆଳତି କରୁଛୁ।
ସେଇଆ ହୁଏ ତ, ଭୋଗ ଦିଆ ସାରିଲା ପରେ ଆଳତି ଫାଳତି ସରିଲା ପରେ ଲାଷ୍ଟ ବେଳକୁ
ନଡ଼ିଆ ବସେଇଛି କାଇଁ ତା ପାଇଁ ପୂଜା କରିବା ପାଇଁ।
ଲାଷ୍ଟ ବେଳକୁ ନଡ଼ିଆ ବାଡ଼ି ଦେଇକି ଇଏ କରନ୍ତି।
ଏଇଟା ନିୟମ ନେବା। ଆରେ ସବୁ ସରିଲେ ଲାଷ୍ଟ ଆଳତି ପୁଷ୍ପାଞ୍ଜଳି। ମନ୍ଦିରେ ନଡ଼ିଆ ବାଡ଼େ ଠାକୁର ଖାଇବେ କି? ଠାକୁର ଖାଇବାକୁ ଦେବ।
ସେଇ ନଡ଼ିଆ ନେଇକି ଭୋଗ ଖାଇବା ଦରକାର ନା ବିସର୍ଜନ କରିଦେବା ପାଇଁ?
ବିସର୍ଜନ ବାଡ଼ିଲେ।
ଆମେ ନେଇ ବିସର୍ଜନ କରିଦେବୁ।
ଆଳତି କରିବା, ଆଳତି କରିବା ନା କଣ କହୁଛୁ? ଆରେ ମା ମାନେ ଆଳତି ହବ ବର୍ତ୍ତମାନ ଷ୍ଟାର୍ଟିଂ।
ଆଳତି କର, ସେଇ ନ ଆସିନାହାନ୍ତି, ଆସୁନାହାନ୍ତି। ଆଗ ସେଇ ଆଳତିଟା କରିଦିଅନ୍ତୁ, ତାପରେ ଏଇ ଆଳତିଟା କରିଦେବେ। ଆଉ ମୁଁ ଦେଇଦେଇଛି ଗୋସାଇଁ, ବହୁତ ଦେଇଦେଇଛି। ଆପଣଙ୍କ ଏଇ ଆଳତିଟା କରିଦିଅନ୍ତୁ, ତାପରେ ପୁନଃ ଆଳତିଟା କରିଦିଅନ୍ତୁ।
ଠିକ ଅଛି ମାନୁ।
ଦିଆଦୁରୁ ଗୋଟେ ଦେଇଦିଅନ୍ତୁ।
ଜୟ ଅମ୍ବେ ଗୌରୀ ଓ ମୈୟା ଜୟ ଅମ୍ବେ ଗୌରୀ। କୋନି ଦିଲସେ।
ଆପେଲଟା ଗଳି। ସେଇଥିରେ ଦେଇଦିଅ, ଆଉ ଥରେ ନେଇ ଆସିବ।